ବନ୍ଧୁଗଣ, ସାରା ଦେଶରେ ଆଜି ଦଶହରା ବା ବିଜୟା ଦଶମୀ ଉତ୍ସବ ପାଳନ କରାଯାଉଛି। ଆଜିର ଦିନରେ ମହାପ୍ରଭୁ ଶ୍ରୀରାମ ରାବଣର ବଧ କରିଥିଲେ। ତ ପୁରାଣ ଅନୁସାରେ ପ୍ରଭୁ ରାମ ମହାଅଷ୍ଟମୀ ଓ ମହାନବମୀର ସନ୍ଧିକାଳରେ ମହାଦେବୀଙ୍କର ମହାପୂଜା ଆୟୋଜନ କରିଥିଲେ। ତ ଦେବୀଙ୍କ ଠାରୁ ବରପ୍ରାପ୍ତ କରି ସେ ଦଶମୀରେ ଦଶାନନର ଅନ୍ତ କରିଥିଲେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଶାରଦୀୟ ଦୁର୍ଗୋତ୍ସବ ପୂର୍ବରୁ ଭାରତରେ ବାସନ୍ତିକ ଦୁର୍ଗାପୂଜା ପ୍ରଚଳିତ ଥିଲା। କିନ୍ତୁ ମହାଦେବଙ୍କ ବଳରେ ବଳୀୟାନ ରାବଣକୁ ମାରିବାକୁ ପ୍ରଭୁ ରାମ ଦୁର୍ଗାଙ୍କ ଉପାସନା ଶରତ କାଳରେ କରିଥିଲେ। ଚତୁର୍ମାସ୍ୟା ହେଉଛି ସବୁ ଦେବଦେବୀଙ୍କ ଶୟନ କାଳ। ତ ଦୁର୍ଗାଙ୍କ ଶୟନ ସମୟରେ ହିଁ ଶ୍ରୀରାମ ଉପାସନା କରି ତାଙ୍କୁ ଜାଗ୍ରତ କରିଥିଲେ। ତ ଏଥିପାଇଁ ଏହାକୁ ଅକାବୋଧନ ବୋଲି କୁହାଯାଏ। ଅକାଳ ଅର୍ଥାତ୍ ଅସମୟ ଓ ବୋଧନ ଅର୍ଥାତ୍ ଜାଗ୍ରତ କରିବା। ଏହି ଭଗବାନ ରାମ ହିଁ ଶାରଦୀୟ ମହାପୂଜାର ପରମ୍ପରା ଆରମ୍ଭ କରିଥିଲେ। ବନ୍ଧୁଗଣ, ନିଜର ପୂଜା ସମୟରେ ଶ୍ରୀରାମ ଦେବୀଙ୍କୁ ପ୍ରସନ୍ନ କରିବାକୁ 108ଟି ନୀଳପଦ୍ମ ଅର୍ପଣ କରିଥିଲେ। କିନ୍ତୁ ଶ୍ରୀରାମଙ୍କୁ ପରୀକ୍ଷା କରିବାକୁ ଦେବୀ ଗୋଟିଏ ପଦ୍ମ ଲୁଚାଇ ଦିଅନ୍ତେ ଶ୍ରୀରାମ ନିଜର ପଦ୍ମଲୋଚନକୁ ଅର୍ପଣ କରିଥିଲେ। ଏଥିରେ ଦେବୀ ପ୍ରସନ୍ନ ହୋଇ ବିଜୟଶ୍ରୀ ଆଶୀର୍ବାଦ ଦେଇଥିଲେ। ମୂଳ ରାମାୟଣରେ ନାହିଁ ଏହି ଆଖ୍ୟାନ। ବନ୍ଧୁଗଣ, ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶରତ କାଳରେ ଶ୍ରୀରାମଙ୍କ ଏହି ଦୁର୍ଗା ଉପାସନା ଆଖ୍ୟାନଟି ବଙ୍ଗଳାର କୃତ୍ତିବାସ ରାମାୟଣରୁ ଆସିଛି। ମୂଳ ବାଲ୍ମୀକି ରାମାୟଣ, ଓଡ଼ିଆ ଜଗମୋହନ ରାମାୟଣ ଓ ରାମଚରିତ ମାନସରେ ଏହା ନାହିଁ। ମୁଖ୍ୟତଃ ଶ୍ରୀରାମ ଭଗବାନ ଶିବ ଓ ସୂର୍ଯ୍ୟଙ୍କ ପୂଜା କରି ଯୁଦ୍ଧ କରିଥିଲେ ବୋଲି ଏସବୁ ରାମାୟଣରେ ବର୍ଣ୍ଣିତ ଅଛି।